ତ ଆଜି ବର୍ତ୍ତମାନ ସକାଳ ହେଇଯାଇଛି। ଆଜି ହେଲା 30 ତାରିଖ, ଜାନୁଆରୀ 30 ତାରିଖ ଆଉ 2025। ଆଉ ତ ଏଇପଟେ ଗାଡ଼ି ଆମର ମିଲ୍ ଭିତରେ ହିଁ ମୁଁ ଛିଡ଼ା କରିଦେଇଛି, ଗୋଦାମ ଭିତରେ। ଆଉ ମୁଁ ଏବେ ଆସିଥିଲି ବ୍ରସ୍ କରିବା ପାଇଁ। ତ ସକାଳ ଆମେ ଏବେ 8ଟା ହେଇଗଲାଣି। ତ କୁହୁଡ଼ି ଟିକେ ରହିଯାଇଛି ନା, ତ ସେଥିପାଇଁ ଟିକେ ଏତେ ଜଣା ପଡ଼ୁନି ଟାଇମ୍ଟା, କୁହୁଡ଼ି ଅଛି। ତ ଏଇଠି ପାଣି ଟେପ୍ ଅଛି, ତ ମୁଁ ସେଥିପାଇଁ ଏଇଠି ପଳେଇ ଆସିଥିଲି, ବ୍ରସ୍ କଲି। ବ୍ରସ୍ କରିଦେଇକି ଏବେ ମୁଁ ଗାଡ଼ି ପାଖକୁ ଯାଉଛି। ଆଉ ତ ଏଇ ଯେ ଲୋକେସନ୍ଟା ହେଲା ଟିକେ ଭଲ ଲୋକେସନ୍ଟା, ମାନେ ଏଠି ଦେଖନ୍ତୁ ଗଛ ଅଛି ଏପଟେ। ଏଇଟା ହେଲା ମନ୍ଦିରଟା, ଏଇଟା ହନୁମାନ ମନ୍ଦିରଟା ଅଛି। ଆଉ ଗାଡ଼ି ଆମ ସିରିଏଲ ଲଗେଇଥିଲୁ, କିନ୍ତୁ ସିରିଏଲ ଲଗେଇଥିଲୁ ତ ସିରିଏଲ ଖାଲି ହେବା କଥା, ସିରିଏଲ ଖାଲି ହେଇନି। ଏଇନା ଯେଉଁଗୁଡ଼ା ଆସୁଛନ୍ତି ସେଇ ଗାଡ଼ି ଗୁଡ଼ା ଖାଲି କରୁଛନ୍ତି। ଆଉ ଦେଖିବା ଯେଉଁଗୁଡ଼ା ସିରିଏଲ ନଥିଲେ ଗାଡ଼ି ଗୁଡ଼ା, ତ ଦେଖିବା କ'ଣ କରିବା ଗୋଟେ। ଆଉ ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୋର ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏପଟେ ଦେଖିପାରୁତେ ଗୋଦାମ ଅଛି, ଏଇପଟେ ଆମର କଣ୍ଟାଟା ଅଛି। ଏଇ ଲୋକ ଗୁଡ଼ା ଅଛନ୍ତି ନା, ସେଇପଟେ ସିରିଏଲରେ ଗାଡ଼ି ଗୁଡ଼ା ରହିଛନ୍ତି। ତ ସେଇଠି କଣ୍ଟା ହେଉଛି ଗାଡ଼ି, ସେଇଠି କାଲି ମୁଁ କଣ୍ଟା କରିକି ଆସିଥିଲି। ଆଉ ଏଇଠି ମୋ ଗାଡ଼ି ଅଛି ହେଲା ଏଇ ଭିତରେ। ଏ ଗାଡ଼ିଟା ଯେଉଁ ପଶିଲା ନା, ସେଇଠି ମୋ ଗାଡ଼ି ଅଛି ଭିତରେ, ଏଇ ଭିତରେ ଅଛି ମୋ ଗାଡ଼ି। ଆଉ ଚଲ, ଏଇପଟେ ଦେଖନ୍ତୁ ଖାଲି ହେଉଛି। ଆଉ ମୋ ଗାଡ଼ି ସେଇଟା ପୁରା ସାଇଡ଼୍ରେ ଅଛି ଏଇଟା। ଏଗୁଡ଼ା ଆମ ଆଗରୁ ସିରିଏଲ୍ ଅଛି। ତ ବର୍ତ୍ତମାନ ଏଇଗୁଡ଼ା ଆସିଛି ନୂଆ, ଏଇନା ଆସିକି ଲଗେଇ ଦେଇଛନ୍ତି, ଖାଲି କରୁଛନ୍ତି। ଆଉ ଦେଖିବା ଆମର କେତେବେଳେ ଖାଲି ହେଉଛି। ଆଉ ଦେଖନ୍ତୁ, ଏଇଗୁଡ଼ା ଚାରିଟା କେତେ ଗାଡ଼ି ଲାଗିଗଲାଣି। ଏଇଗୁଡ଼ା ବିନା ସିରିଏଲ୍, ମାନେ ସିରିଏଲ୍ ନଥିଲା। ଆମେ ଏଇଠୁ କାଲିଠୁ ଛିଡ଼ା ହେଇଛୁ ସିରିଏଲ୍ ଆମେ ଏଇ ଗାଡ଼ି ଗୁଡ଼ା, କିନ୍ତୁ ସେ ଗାଡ଼ି ଗୁଡ଼ା ଏବେ ଆସିକି ଲଗେଇ ଦେଇଛନ୍ତି, ଖାଲି କରୁଛନ୍ତି। ଆଉ ତ ଦେଖିବା କ'ଣ ହେଉଛି। ଆଉ ତ ଦେଖିବା ଆଜି ଖାଲି ହେଇଗଲେ ପୁଣି ଆଥରେ କୁଆଡ଼େ ଲୋଡ଼ ହେବା ପାଇଁ ଯିବା, ଦେଖିବା। ଆଉ ତ ଏଇଠି ଚାଲନ୍ତୁ, କେତେବେଳେ ଖାଲି ମାନେ ଖାଲି ହେଉଛି ଦେଖିବା। ଆଉ ମୁଁ ତ ପାଲ ଫାଲ ଖୋଲିକି ପୁରା ମୁଁ ରେଡ଼ି କରି ରଖିଛି। ଆଉ ଦେଖନ୍ତୁ, ପାଲ ସବୁ ଖୋଲି ଦେଇଛି, ପୁରା ରେଡ଼ି। ଆଉ ପାଲ ଖୋଲିକି ଏବେ ଜଷ୍ଟ ଖାଲି ସେ ଇଏ ଏଇଠିକା ମାନେ ଯିଏ ଖାଲି କରୁଛି ନା, ସିଏ ଡାକିଲେ ଆସ ଖାଲି ହେବ କହିଲେ, ମୁଁ ଯାଇକି ଫଟାଫଟ ଗାଡ଼ି ଲଗେଇଦେବି, ତାପରେ ଖାଲି କରିବା। ଆଉ ତ ଚାଲନ୍ତୁ, କେତେବେଳେ ଖାଲି ହେଉଛି। ଆଉ ଗାଡ଼ି ପୁରା ଗାଡ଼ି ଭିତରଟା ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ତ ଚାଲ, ଭିଡ଼ିଓ ବର୍ତ୍ତମାନ ବନ୍ଦ କରିଦେଇଥିବା। ତ ମୁଁ ଏବେ ବର୍ତ୍ତମାନ ରୁଟି ଖାଇଦେଇଛି, ଯେଉଁଗୁଡ଼ା ଆଉ ପିଆଜ ଅଛି, ଲଙ୍କା ଅଛି। ମୁଁ ଲଙ୍କା ଖାଇନି, ରାଗ ହେଇଯିବ ବୋଲିକି ମୁଁ ଖାଉନି। ଆଉ ଆମର ଏପଟେ ତ ଖାଲି ଚାଲିଛି, ଏପଟେ ଦେଖିପାରୁଥିବେ। ଆଉ ଖାଇଥିଲି ତ ସେଥିପାଇଁ ଦୁଇଟା ହିଁ ଖାଇଥିଲି। ଆଉ ଏଠି କ'ଣ କହିବି, ଦୁଇ ମୁଁ ଖାଇ ଦେଇଥାନ୍ତି ତଥାପି ଦୁଇଟା। ତ ଏଠି କିଛି ମିଳେନି ହେଲା, ଏଠି ହୋଟେଲ ନାହିଁ। ଆଉ ମିଲ୍ରେ 12ଟା ବେଳେ, ଦିନ 12ଟାରେ ଖାଇବା ପାଇଁ ଦିଏ, ଆଉ ରାତିରେ ଦିଏନି। ଆଉ ମୋ ଗାଡ଼ିରେ ତ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ଆଉ ଗୋଟେ ଦିନ ମୁଁ ଉପାସ ସେଥିପାଇଁ ରହିଯାଇଥିଲି। ଆଉ କାଲି ମୁଁ ଆମର ଯିଏ ଧାନ ଲୋଡ଼ କରେଇ ଦେଇଛି, ତାକୁ ମୁଁ କହିଲି, ଭାଇ ଖାଇବା ଆଣିଦେ। ଆଉ ତ ସେ କାଲି ରାତିରେ ଆଣି ଦେଇଥିଲା ଖାଇବା, ତ ପାଟି ଗଲା ଆମର। ତ ଚାଲ, ମୁଁ ଖାଇଦିଏ। ଆଉ ସେଇ ଗାଡ଼ି ଗୁଡ଼ା ଏଇଥିପାଇଁ ଖାଲି ହେଉଛି ଯେ ସେ ଗାଡ଼ି ଗୁଡ଼ା ହେଲା ତାଙ୍କ ମିଲ୍ ଗାଡ଼ି ହେଲା କି, ତ ସେଇଥିପାଇଁ ଆଗେ ଖାଲି ହେଉଛି ସେ ଗାଡ଼ି ଗୁଡ଼ା। ଆଉ ତ ଆମେ ତାକୁ ପଚାରିଲୁ କାହିଁକି ଏ ଗାଡ଼ି ଗୁଡ଼ା ଖାଲି ହେଉଛି, ତ ସେ କହିଲା ମିଲ୍ ଗାଡ଼ି ଗୁଡ଼ା, ଆଉ ତୁମର ତ ସିରିଏଲ୍ ଅଛି, ଏ ଗାଡ଼ି ଗୁଡ଼ା ଖାଲି ହେଇସାରିଲା ଖାଲି ହେବ କହିଲା। ଆଉ ତ ଚାଲନ୍ତୁ, ମୁଁ ତ ଖାଇଦେଲି। ଆଉ ଏବେ ବର୍ତ୍ତମାନ କ'ଣ କରିବା, କିଛି ନାହିଁ, ବାସ୍ ବସିକି ମୋବାଇଲ ଦେଖିବା। ଆଉ ଚାଲ, ତ ଫାଇନାଲି ମୁଁ ଏବେ ଖାଇସାରିଲି, ଯେଉଁଟାକି ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ତ ଏବେ ମୁଁ ଖାଇବାକୁ ଆସିଥିଲି ଏଠି ମିଲ୍ର ଖାଇବା ତ ହେଉଛି। ଆଉ ତ ସେଦିନ ଯେମିତି ଏଠି ସିରିଏଲ୍ ଖାଉଥିଲେ, ତ ଆଜି ବି ସେମିତି ସିରିଏଲ୍ ଖିଆ ହେଉଥିଲା। ଏଇଠି ସମସ୍ତେ ଖାଉଛନ୍ତି, ଅଧା ଖାଇସାରିନାହାନ୍ତି। ଆଉ ତ ଆମର ଗାଡ଼ି ଖାଲି ହେଇନି, ଦେଖିବା କେତେବେଳେ ଗାଡ଼ି ଖାଲି ହେଉଛି। ଆଉ ଚାଲ, କେତେବେଳେ ଗାଡ଼ି ଖାଲି ହେବ। ଆଉ ଏଇ ଦେଖିପାରୁଥିବେ, ଆମ ଆର ଗାଡ଼ି ଖାଲି ହେବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଗଲା ସିଏ ସେଇଠି ଲଗେଇଛି, ଆଉ ଖାଲି ହେବାର ଷ୍ଟାର୍ଟ ହେଇଯାଇଛି। ଆଉ ତ ସିଏ ଖାଲି କରିସାରିଲେ ତାପରେ ମୋର ଖାଲି ହେବ, ସେଇଠି ଲାଗିବ। ନହେଲେ ଏଇଟା ଦେଖନ୍ତୁ, ଆଗରେ ଆଉ ଗୋଟେ ଗାଡ଼ି ଖାଲି ହେଉଛି, ତ ସିଏ ଖାଲି ହେଇସାରିଲେ ସେଇଠି ଲଗେଇବି, ଆଉ ନହେଲେ ଏଇ ପାଖରେ ଲଗେଇବି। ଆଉ ତ ଚାଲନ୍ତୁ, ତ ମୁଁ ଗାଧେଇକି ଆସିକି ପୁରା ରେଡ଼ି ହେଇଯାଇଛି ଗାଧେଇକି, ଆଉ ପୁରା ଏଠି ମୋବାଇଲ ଦେଖୁଛି ଏବେ। ଆଉ ଗାଧେଇକି, ଆଉ ଚାଲ ଗାଧେଇ ସାରିକି, ଆଉ ତ ସେ ଗାଡ଼ି ଖାଲି ହେଇସାରିଲେ ତ ଆମେ ଯିବା ଖାଲି କରିବା ପାଇଁ। ଆଉ ଚାଲନ୍ତୁ।
ତ ଏବେ ହେଇଗଲାଣି ଟାଇମ୍ ଆମର 3:30 ହେଇଗଲାଣି। ଦେଖିବା କେତେବେଳେ ଆଉ ଏଇଟା ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ ଆଉ। ତ ଚାଲନ୍ତୁ, ସନ୍ଧ୍ୟା ହେଇଯିବ ଆଉ ଦେଖିବା କେତେବେଳେ ଖାଲି ହେଉଛି ଆଉ। ତ ଫାଇନାଲି ଆମର ଆର ଗାଡ଼ିଟା ଖାଲି ହେଇ ସରିଗଲା। ଦେଖିବ ତ, ସେଇଟା ଖାଲି ହେଇସାରିଛି, କମ୍ପ୍ଲିଟ୍ ହେଇଯାଇଛି। ବାସ୍, ଏବେ ଡାଲା ଭିତରେ ଯେଉଁ ଧାନ ଦୁଇଟା ପୋଡ଼ି ଦେଇଛି ନା, ମାନେ ବରାରୁ ବାହାରିକି କଣା ବରାରୁ, ତ ସେଗୁଡ଼ା ସଫା ହେଉଛି। ତ ମୁଁ ବି ଏବେ ଷ୍ଟାର୍ଟ ମାରିକି ହାୱା ଫାୱା ବନେଇକି ରେଡ଼ି। ତାପରେ ଆମେ ସେଇଠି ଯାଇକି ଲଗେଇବା ଏବେ ଆଉ ଆମ ଗାଡ଼ି ଆଉ। ଚାଲ। ତ ଆମର ଆର ଗାଡ଼ି ଏବେ ଖାଲି ହେଇକି ପଡ଼ିଲା। ତ ଏବେ ମୋ ଗାଡ଼ି ଲାଗିଛି, ଦେଖିପାରୁଥିବେ। ଆମର ଆର ଗାଡ଼ିଟା ଏଇଠି ଲାଗିଥିଲା ଆଉ ମୁଁ ଏଇଠି ଛିଡ଼ା କରିଥିଲି, ଆଉ ଏବେ ନେଇକି ଏଇଠି ଲଗେଇ ଦେଇଛି। ଆଉ ତ ଏବେ ଖାଲି ହେବା ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ଖାଲି କେତେବେଳେ ସରୁଛି ଆଉ। ଟାଇମ୍ ହେଇଗଲାଣି, 6:30 ବାଜିଲାଣି ଆଉ। ତ ଦେଖିବା କେତେବେଳେ ସରୁଛି ଆଉ। ତ ଚାଲନ୍ତୁ। ଗାଡ଼ି ଖାଲି ଏମିତି ହେଉଛି, ଦେଖନ୍ତୁ। ନେଇକି ସେଠି ପକା ରହିଲା ଆମର। ଆଉ ଗୋଟେ ଲାଟ ଅଛି, ଆଉ ଗୋଟେ କି ଦୁଇଟା ଲାଟ ଅଛି ଆଉ ତାପରେ ସରିଯିବ ସବୁ ଖାଲି। ତାପରେ ଡାଲା ସଫା କରିକି କଣ୍ଟା କରିବା ପାଇଁ ଯିବା ଆଉ। ଚାଲନ୍ତୁ, ହେଇଗଲାଣି 6:30 ପ୍ଲସ୍ ହେଇଗଲାଣି ଆଉ। ଦେଖିବା କେତେବେଳେ କେତେ ସମୟ ଲାଗୁଛି ଆଉ। ଚାଲ। ତ ଖାଲି କରିକି ମୁଁ ପଳେଇ ଆସିଛି। ଏବେ ଖାଲି ଗାଡ଼ି କଣ୍ଟା ଅଛି ଏଇଠି, ଦେଖିପାରୁଛି। ତ ଖାଲି ଗାଡ଼ି କଣ୍ଟା ସିରିଏଲ୍ ମୁଁ ଅଛି ଆଉ ତିନି ଚାରିଟା ପରେ। ତ ଜାମ୍ ପ୍ରବଳ ଥିଲା ନା, ସେଥିପାଇଁ ମୁଁ ଏଇଠି ଅଛି। ତ ଆମର ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ତ ମୁଁ ଏଇଠି ଅଛି ଆଉ। ତ ଚାଲନ୍ତୁ, କେତେବେଳେ କଣ୍ଟା ଅଛି ଦେଖିବା ଆଉ। ଏଠି ଜାମ୍ ପ୍ରବଳ ଥିଲା ନା, ଟ୍ରାକ୍ଟର ଗୁଡ଼ା ପୁରା ଜାମ୍ କରିଦେଉଥିଲେ ହେଲା, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ। ତ ଚାଲନ୍ତୁ, ଏବେ ଚାଲନ୍ତୁ, ଏଇ ଆମ ସିରିଏଲଟା ବଢ଼ିଲା, ଆମେ ବଢ଼େଇବା ଆଉ। ଚାଲ। ତ ଫାଇନାଲି ମୁଁ ବାହାରି ଆସିଲି ଏ ମିଲ୍ରୁ। ତ ଏବେ ମୁଁ ଏଇ ପାଖରେ ପହଞ୍ଚି, ଏଇଠି ପ୍ରଥମ ଆସିକି ମୁଁ ଏଇଠି ଛିଡ଼ା ହେଇଥିଲି ଏଇ ଜାଗାଟାରେ ଆଉ। ତ ଆମ ଆର ଗାଡ଼ିଟା ଯାଇକି ଆମର ପାଣିକୋଇଲି ଜଷ୍ଟ ଟିକେ ଆଗରେ ପେଟ୍ରୋଲ ଟ୍ୟାଙ୍କ ଇଣ୍ଡିଆନ୍ ଅଏଲ୍ ପାଖରେ ଶୁଭମ ହୋଟେଲଟା ଅଛି, ତ ସେଇଠି ଯାଇକି ଅଛି। ଆଉ ମୁଁ ବି ଏବେ ସେଇଠି ଯିବି ଆଉ। ତ ଚାଲନ୍ତୁ, ସେଇଠି ଯାଇକି ଖିଆ ପିଆ ହବ ଆଉ ସେଇଠି ଶୋଇବୁ ଆଉ। ତାପରେ ସକାଳେ ଶୋଇବୁ କି କ'ଣ କରିବା ଯିବ ଦେଖିବା ଆଉ। ମୁଁ ଆଗେ ପହଞ୍ଚେ, ସେଇଠି ହୋଟେଲ ପାଖକୁ ପହଞ୍ଚେ, ତାପରେ ଜଣା ପଡ଼ିବ ଆଉ। ତ ଚାଲ। ପାଣିକୋଇଲି ବଜାର ଟିକେ ଭିଡ଼ ଥିବ କି ଫାଙ୍କା ଥିବ ଦେଖିବା ଆଉ। ପାଣିକୋଇଲି ମୁଇଁ ଜଷ୍ଟ ଓଭର ବ୍ରିଜ୍ ପାଖରେ ହିଁ ମୁଁ ବାହାରିବି, ସେଇ ଥାନା ପଛରେ। ତ ଚାଲନ୍ତୁ। ତ ମୁଁ ଏବେ ଆସିକି ହୋଟେଲରେ ପହଞ୍ଚିଯାଇଛି। ଏବେ ଟିକେ ଧୋଇ ହେଇଯାଇଛି ହାତ। ତ ଆମ ଆର ଡ୍ରାଇଭର ଆସିକି ଖାଇଦେଲାଣି। ତ ଆମେ ଏବେ ଯିବା ଖାଇବା ଆଉ। ଚାଲନ୍ତୁ। ତଡ଼କା ରୁଟି ଅର୍ଡ଼ର କରିଥିଲି ମୁଁ, ଆସିଗଲା ଆଉ। ତ ମୁଁ ଏବେ ସେଇ ହୋଟେଲରୁ ଖାଇକି ପଳେଇ ଆସିଲି। ଦେଖିବା ତ ଶୁଭମ ହୋଟେଲ। ଆଉ କ'ଣ କରିବା, ଏବେ ଆମେ ଶୋଇପଡ଼ିବା। ଏଇଠି ନୁହଁ, ଆଉ ଏଇଠି କି ଆଗକୁ ଟିକେ ଯାଇକି ଶୋଇପଡ଼ିବୁ ଆଉ। ଏଇନା ତ ରାତି ବହୁତ ହେଇଗଲାଣି ନା, 10ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଦେଖା ପୁଣି ଥରେ ସକାଳେ ଆଉ। ସକାଳେ କୁଆଡ଼େ ଲୋଡ଼ ପାଇଁ ଯିବା ଦେଖିବା ଆଉ। ଚାଲନ୍ତୁ, ଗୁଡ୍ ନାଇଟ୍। ତ ବର୍ତ୍ତମାନ ସକାଳ ହେଇଛି, ଦେଖିବା ତ ସକାଳ 8ଟା, 8:30 ହେଇଗଲାଣି। ତ ଆମେ ଏଇ ଜାଗାଟାରେ ଅଛୁ। ଏଇଟା ଦେଖିବା ତ ଶୁଭମ ହୋଟେଲ ଷଠିପୁର। ଆଉ ଆମେ ଦୁଇଟା ଯାକ ଗାଡ଼ି ଏଇଠି ଅଛୁ। ଆଉ କୁଆଡ଼େ ଯିମୁ ଆମର ଠିକ୍ ହେଇନି, କୁଆଡ଼େ ଲୋଡ଼ କରିମୁ ଆଉ। ତ ଆମେ ଏଇଠି ହୋଟେଲ ଗାଧେଇ ଦେବା, ସୁବିଧା ଅଛି ଏଇଠି। ଗାଧେଇ ଖାଇକି ଏଇଠୁ ବାହାରିବା ଆଉ। ତ ଚାଲନ୍ତୁ, ଏବେ ଆମେ ପାଣି ଟିକେ ମାରିଦେବା ସୋରେ। ଏ ପୁରା ଧୂଳି ଯାଇଛି ନା ଆଗ ଗୁଡ଼ା, ଏଗୁଡ଼ା ପୁରା ଧୂଳି ଯାଇଛି। ତ ପାଣି ଟିକେ ମାରିଦେବା, ତାପରେ ଗାଧେଇବା ପାଇଁ ଯିବା ଆଉ। ତ ଚାଲ, ଆଜି ହେଲା 31 ତାରିଖ ଆଉ। 31 ନା 1 ତାରିଖ, ମୁଁ ଟିକେ ଦେଖେ। 31 ତାରିଖ, 31 ତାରିଖ, କାଲିଠୁ 1 ତାରିଖ ହବ ଆଉ। ତ ଚାଲନ୍ତୁ, ଆମେ ଗାଧେଇ ଦେବା ଯାଇକି ଆଉ। ପ୍ରଥମ ସୋରେ ପାଣି ମାରିଦେଇକି ଆଉ। ଆଉ ଭିଡ଼ିଓଟି ଏଇଠି ଶେଷ କରିଦେବା, କାହିଁକିନା ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ଆର୍ ଦେଖିବା, ଲୋଡ଼ ପାଇଁ ଗଲେ ପୁଣି ଆଉ ଥରେ ଭିଡ଼ିଓଟି ସେଟ୍ କରିବା ନହେଲେ ଆଉ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ, ଟାଟା।